ଗୋଡ଼ ହାତ ଚଲୁନାହିଁ, ପାଟିରୁ ମଧ୍ୟ ଠିକ୍ ଭାବେ କଥା ବାହାରୁନାହିଁ। କିଏ ଗଣ୍ଡାଇ ଦେଲେ ଖାଉଛି, ନହେଲେ ଭୋକ ଉପାସରେ ପଡ଼ି ରହିଛି ଜଣେ 93 ବର୍ଷୀୟ ଭିନ୍ନକ୍ଷମ ବୃଦ୍ଧ। ଏମିତି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳୁଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ତେନ୍ତୁଳିପଦା ପଞ୍ଚାୟତ ଅନ୍ତର୍ଗତ ଦଣ୍ଡମୀର ଗ୍ରାମରେ। ନାଁ ତାଙ୍କର ବାଉରୀ ବନ୍ଧୁ ଗୋଛାୟତ। ଚାରି ଚାରିଟା ପୁଅ ଆଉ ଚାରିଜଣ ବୋହୂ ଆଉ ନଅଟା ନାତି ନାତୁଣୀ ଥାଇ ମଧ୍ୟ ଆଜି ଏ ବୟସରେ ବାଉରୀ ବନ୍ଧୁ ଏ ସମସ୍ତଙ୍କ ପାଖରେ ଅଖୋଜା, ଅଲୋଡ଼ା ଆଉ ଅଜଣା ହୋଇ ପଡ଼ି ରହିଛନ୍ତି ତାଙ୍କର ପଡ଼ୋଶୀ ଖ୍ୟାତନାମା ଡକ୍ଟର ନିରୋଦ ଗୋଛାୟତଙ୍କ ଦାଣ୍ଡ ପିଣ୍ଡାରେ। ପିଲାମାନେ ଦୂର ଦୂର ମାର ମାର କରିବାରୁ ବାଉରୀ ବନ୍ଧୁ ଦରଦୀ ବନ୍ଧୁ ବାବା ବଳିଆଙ୍କ ଶିଶୁ ଅନନ୍ତ ଆଶ୍ରମରେ ବର୍ଷଟିଏ ସବୁକିଛି ତ୍ୟାଗ କରି ସନ୍ନ୍ୟାସୀ ହୋଇ ରହିଲେ। ମାତ୍ର ଯେତେବେଳେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଲେ, ସେତେବେଳେ ବାଧ୍ୟ ହୋଇ ତାଙ୍କୁ ଘରକୁ ଫେରିବାକୁ ପଡ଼ିଲା। ଆଉ ତାପରେ ବୁଢ଼ା ବାପାକୁ ରଖିବା ଓ ପୋଷିବା ପାଇଁ ଚାରି ପୁଅ ବୋହୂମାନଙ୍କ ଭିତରେ ଚାଲିଲା ପାଲା। ଭାଗବଣ୍ଟା କରି ନିଜ ବାପାକୁ ରଖିବାକୁ କେହି ଜଣେ ହେଲେ ବି ରାଜି ନ ହେବାରୁ ବାଉରୀ ବନ୍ଧୁ ପଡ଼ି ରହିଛି ପଡ଼ୋଶୀ ଡାକ୍ତର ବାବୁଙ୍କ ଦାଣ୍ଡ ବିନ୍ଧାରେ। ଏହି ଦୁଃଖଦାୟକ ଖବର ପାଇ କେତେକ ଗଣମାଧ୍ୟମର ପ୍ରତିନିଧି ସେଠାରେ ଗତ ସୋମବାର ଦିନ ମଧ୍ୟାହ୍ନରେ ପହଞ୍ଚିଥିଲେ। ଅନୁସନ୍ଧାନ କରି ଜାଣିବାକୁ ପାଇଲେ ଯେ ପୂର୍ବରୁ ତାଙ୍କୁ ମିଳୁଥିବା ରେସନ କାର୍ଡ଼ରେ ଅନ୍ତ୍ୟୋଦୟ ଚାଉଳ ଆଉ ମିଳୁନାହିଁ। ସ୍ଥାନୀୟ ଡିଲରକୁ ଭେଟି ବୁଝିବାରୁ ତାଲିକାରେ ତାଙ୍କ ନାଁ ନାହିଁ ବୋଲି ଉତ୍ତର ମିଳିଲା। ଚାରି ପୁଅଙ୍କ ଘରକୁ ଯାଇ ଯେତେ ବୁଝାସୁଝା କଲେ ମଧ୍ୟ ବୁଢ଼ାକୁ କେହି ରଖିବାକୁ ରାଜି ହେଉନାହାନ୍ତି। ସରପଞ୍ଚଙ୍କ ପ୍ରତିନିଧିକୁ ମଧ୍ୟ ଏହି ଘଟଣାର ସମାଧାନ ପାଇଁ ଫୋନ୍ କରି ଜଣାଇଲେ। ସେ ଗ୍ରାମବାସୀମାନଙ୍କୁ ଡକାଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି 93 ବର୍ଷୀୟ ଭିନ୍ନକ୍ଷମ ବାଉରୀ ବନ୍ଧୁଙ୍କୁ କେବେ ନ୍ୟାୟ ମିଳିବ ଆଉ କେବେ ଆଶ୍ରୟ ମିଳିବ ତାର ନିଜ ଭିଟାମାଟିରେ, ଆଉ କେବେ ମିଳିବ ତାର 35 କିଲୋ ଅନ୍ତ୍ୟୋଦୟର ଚାଉଳ ଗଣ୍ଡାକ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।